ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେ ନେବା। ଗତ କ୍ଲାସରେ ଆମେ ନମ୍ବର 1ରୁ ନମ୍ବର 3 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ବର୍ତ୍ତମାନ ଆଜି ଆମେ ନମ୍ବର 4 ନମ୍ବରରୁ ଆରମ୍ଭ କରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନମ୍ବର 1ରୁ ନମ୍ବର 3 ନମ୍ବର ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ତାହେଲେ ପୂର୍ବ କ୍ଲାସକୁ ଯାଇ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଆଜିର ଦେଖିବା 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେବଳ ଉତ୍ତର ଦିଅ। 1 ଗୁଣନ 3 ସମାନ 3। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ଆମେ ତିନୋଟି ପ୍ରଶ୍ନ କରିବା ଏବଂ 3 ମାର୍କ ପାଇବା। ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 21କୁ ସଂଖ୍ୟାରେ ପରିବର୍ତ୍ତନ କରିବା ପରେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ? ଏଠି ଦେଖିବା 21, 21 ଉପରେ ଗୋଟିଏ ଗାର ଦିଆଯାଇଛି। ଏହି ଗାରକୁ ଆମେ କଣ କହିବା? ଋଣାଙ୍କ। 21 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି। ଏହାର ଅର୍ଥ ହେଉଛି 20ରୁ 1 କମ। 20 ବିୟୋଗ 1 ସମାନ କେତେ? 19। ଏହାର ଅର୍ଥ ହେଉଛି 19। ଏହି ସଂଖ୍ୟାକୁ ପରିବର୍ତ୍ତନ କରିବା ପରେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ? ଅର୍ଥାତ୍ 19ର ପରବର୍ତ୍ତୀ ସଂଖ୍ୟାଟି, 19 ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେବ କେତେ? 20। ଅର୍ଥାତ୍ କ ନମ୍ବର ପ୍ରଶ୍ନର ଉତ୍ତର ହବ 20। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନଟି ହେଉଛି, 28/2/2019ର ପରବର୍ତ୍ତୀ ତାରିଖ ଲେଖ। 28 ହେଉଛି ଦିନ, 2 ହେଉଛି ମାସ ଏବଂ 2019 ହେଉଛି ବର୍ଷ। ଅର୍ଥାତ୍ 2 ମାସ, 2 ମାସ କହିଲେ ଫେବୃଆରୀ ମାସ। ଫେବୃଆରୀ ମାସ ହେଉଛି 28 ଦିନ। ଯେଉଁ ବର୍ଷ ଅଧିବର୍ଷ ହୋଇଥାଏ, ତାହେଲେ ଫେବୃଆରୀ ମାସ 29 ଦିନ ହବ। କିନ୍ତୁ 2019 ମସିହାଟି ଅଧିବର୍ଷ ନୁହଁ। ଯେଉଁ ବର୍ଷ ଅଧିବର୍ଷ ଥିବ, ଫେବୃଆରୀ ମାସ 28ରୁ 29 ତାରିଖ ହବ। ତାହେଲେ ପରବର୍ତ୍ତୀ ମାସଟି ହେବ କଣ? ମାର୍ଚ୍ଚ ମାସ ହବ। ମାର୍ଚ୍ଚ ମାସ ହେଲେ କଣ ହବ ତାରିଖ? ପରବର୍ତ୍ତୀ ତାରିଖ ହବ 1/3/2019। ବୁଝିହେଲା? ପରବର୍ତ୍ତୀ ତାରିଖ ହବ 1/3/2019। ହେଲା। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ କହିଛି? 98ର ବିଚଳନ କେତେ? ବିଚଳନ ହେଉଛି ବୈଦିକ ଗଣିତର ଏକ ସୂତ୍ର। ଅର୍ଥାତ୍ ଆଧାର ଠାରୁ ଆମେ ବିଚଳନ ବାହାର କରିପାରିବା। ଅର୍ଥାତ୍ 98 କେଉଁ ଆଧାରର ନିକଟବର୍ତ୍ତୀ ସଂଖ୍ୟା? 100। 100ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 98। ବିୟୋଗ କରିବା 2। 2 ହେଉଛି କଣ? ବିଚଳନ। 98ର ବିଚଳନ ହବ, ଏ ହେଉଛି 2 ଉପରେ ଆମେ ଗାରଟିଏ ଦେଲୁ, ଏହାକୁ କହିବା ଆମେ ଋଣାଙ୍କ 2 ବା 2 ଋଣାଙ୍କ। ତେବେ 98ର ବିଚଳନ ହେଉଛି ଋଣାଙ୍କ 2। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5 କଣ ଅଛି। ଦେଖିବା ଆଜିର 5 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅଲଗା ପଦଟିକୁ ବାଛି ଲେଖ। 2 ଗୁଣନ 3 ସମାନ 6। ଅର୍ଥାତ୍ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଆମେ ତିନୋଟି ପ୍ରଶ୍ନ କରିବା ଏବଂ 6 ମାର୍କ ପାଇବା। ଦେଖିବା କ ନମ୍ବର। କ ନମ୍ବର ପ୍ରଶ୍ନ କଣ କହିଛି? 30 କିଗ୍ରା, ତାପରେ 27 କିଗ୍ରା 500 ଗ୍ରାମ, ତାପରେ 6 କିଗ୍ରା, ତାପରେ 22 କିଗ୍ରା। କଣ କହିଛି? ପୂର୍ଣ୍ଣ କିଗ୍ରା ଦୃଷ୍ଟିରୁ କେଉଁଟି ଅଲଗା? ଏ ହେବ ଅଲଗା। 27 କିଗ୍ରା 500 ଗ୍ରାମ ହବ ଅଲଗା ପୂର୍ଣ୍ଣ କିଗ୍ରା ଦୃଷ୍ଟିରୁ। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କହିଛି, 100 ଟଙ୍କିଆ ନୋଟ, 200 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ, 500 ଟଙ୍କିଆ ନୋଟ। କଣ କହିଛି? ପ୍ରଚଳନ ଦୃଷ୍ଟିରୁ ଅଲଗା ଆମେ ବାଛିବା। ବର୍ତ୍ତମାନ ସମୟରେ ଯେଉଁ ସବୁ ନୋଟ ପ୍ରଚଳନ ଅଛି ବା ବ୍ୟବହାର କରାଯାଉଛି, ଦେଖିବା। 100 ଟଙ୍କିଆ ନୋଟ ବର୍ତ୍ତମାନ ସମୟରେ ପ୍ରଚଳନ ଚାଲିଛି। 200 ଟଙ୍କିଆ ନୋଟ ଏ ମଧ୍ୟ ଚାଲିଛି। 1000 ଟଙ୍କିଆ ନୋଟ, ଅର୍ଥାତ୍ 1000 ଟଙ୍କିଆ ନୋଟ ବର୍ତ୍ତମାନ ସମୟରେ ଚାଲୁନାହିଁ। 500 ଟଙ୍କିଆ ନୋଟ ବର୍ତ୍ତମାନ ଚାଲୁଛି। ହେଲେ ଅଲଗା ହେଉଛି କେତେ? 1000 ଟଙ୍କିଆ ନୋଟ ଏ ହେଉଛି ଅଲଗା। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର।
ଗ ନମ୍ବର ପ୍ରଶ୍ନ ହେଉଛି 2 ବିଭକ୍ତ 3, 6 ବିଭକ୍ତ 9, 5 ବିଭକ୍ତ 8, 8 ବିଭକ୍ତ 12। ପ୍ରଶ୍ନ କଣ କହିଛି? ସମଭଗ୍ନାଂଶ ଦୃଷ୍ଟିରୁ ଆମେ ଅଲଗା ବାଛିବା। ସମଭଗ୍ନାଂଶ କହିଲେ କଣ? ଗୋଟିଏ ସଂଖ୍ୟାର ଲବରେ ଆମେ ଯେଉଁ ସଂଖ୍ୟା ଗୁଣନ କରିବା, ହରରେ ମଧ୍ୟ ସେଇ ସଂଖ୍ୟା ଗୁଣନ କଲେ ଗୋଟିଏ ସମଭଗ୍ନାଂଶ ବାହାରିଥାଏ। ହେଲେ ଦେଖିବା, 2 ବିଭକ୍ତ 3, 2 ବିଭକ୍ତ 3 ଏକ ଭଗ୍ନାଂଶ। ଏଇ 2 ବିଭକ୍ତ 3ର ଆମେ ଏକ ସମଭଗ୍ନାଂଶ ବାହାର କରିବା, ଅର୍ଥାତ୍ 2ରେ ଆମେ 3 ଗୁଣନ କରିବା। ଲବରେ 3 ଗୁଣନ କଲୁ, ହରରେ ମଧ୍ୟ ଆମେ 3 ଗୁଣନ କରିବା। 3 ଗୁଣନ 3 କେତେ ହେଲା? 2 ତିରି 6, 3 ତିରି 9, 6 ବିଭକ୍ତ 9। ଅର୍ଥାତ୍ 2 ବିଭକ୍ତ 3ର ଏକ ସମଭଗ୍ନାଂଶ ହେଉଛି 6 ବିଭକ୍ତ 9 ହେଲା। 2 ବିଭକ୍ତ 3, ଆମେ ପ୍ରଥମେ 3 ଗୁଣନ କଲୁ, ବର୍ତ୍ତମାନ 2 ବିଭକ୍ତ 3ରେ ଆମେ 4 ଗୁଣନ କରିବା। 2 ଗୁଣନ 4 ବିଭକ୍ତ 3 ଗୁଣନ 4, 2 ଚଉ 8, 3 ଚଉ 12, 8 ବିଭକ୍ତ 12। ଏଠି ଅଛି 8 ବିଭକ୍ତ 12 ହେଲା। ଅର୍ଥାତ୍ 2 ବିଭକ୍ତ 3ର ଏକ ସମଭଗ୍ନାଂଶ ହେଉଛି 8 ବିଭକ୍ତ 12। ଅଲଗା କଣ? ସମଭଗ୍ନାଂଶ ଦୃଷ୍ଟିରୁ 5 ବିଭକ୍ତ 8 ହେଉଛି ଅଲଗା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 6 କଣ ଅଛି। ଦେଖିବା ଆଜିର 6 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଭ୍ରମ କହିଲେ କଣ? ଭୁଲ ଥିଲେ, ଯେଉଁ ତଳେ ରେଖା ଦିଆଯାଇଛି ସେ ଯଦି ଭୁଲ ଥିବ, ତାକୁ ସଂଶୋଧନ କରି ଲେଖ। 2 ଗୁଣନ 4, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। ଆମେ ଚାରିଟି ପ୍ରଶ୍ନ କରିବା ଏବଂ 8 ନମ୍ବର ପାଇବା। ତେବେ ଆସନ୍ତୁ ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି କଣ? 2 ବିୟୋଗ 1.005 ସମାନ 2.005। ଯେଉଁ ରେଖାଙ୍କିତ ପଦ, ଯେଉଁ ଉତ୍ତର ଅଛି, ଏହି ଉତ୍ତର ଠିକ ଅଛି କି ନାହିଁ, ଆସନ୍ତୁ ଆମେ ପରୀକ୍ଷା କରିବା। 2 ବିୟୋଗ କେତେ? 1.005, 005 ବିୟୋଗ କରିବା। ଦେଖିବା ଦଶମିକ। ଏଠି ଯୋଉ 2 କହିଲେ ଏକକ ଅଙ୍କ ହଉଛି 2, ଏଠି ଏକକ ଅଙ୍କ ହଉଛି 1, କିନ୍ତୁ ସେପଟେ ଆଉ ଉପରେ କିଛି ନାହିଁ। ହେଲେ ଆମେ କଣ କରିବା? ଏଠି ଦଶମିକ ବିନ୍ଦୁ ଦେଇଦେବା ଏବଂ ଉପରେ ତିନୋଟି ଶୂନ ଦେଇଦେବା, 1, 2, 3। ବର୍ତ୍ତମାନ ଆମେ ବିୟୋଗ କରିବାକୁ ସୁବିଧା ହବ। ଦେଖିବା, 0ରୁ 5 ବିୟୋଗ ହବ ନାହିଁ। ଆମେ କଣ କରିବା? ଏପଟରୁ 1 ନେବା, ଅର୍ଥାତ୍ 10ରୁ 5 ବିୟୋଗ କରିବା। 10ରୁ 5 ବିୟୋଗ କଲେ 5। ଏଠି କେତେ ଅଛି? 9। 9ରୁ 0 ବିୟୋଗ କଲେ 9। ତାପରେ ଏଠି କେତେ ଅଛି? 9। 9ରୁ 0 ବିୟୋଗ କଲେ 9। ଏଠି ଦଶମିକକୁ ଦଶମିକ ବିନ୍ଦୁ ଦେବା। ପୂର୍ବରୁ 1କୁ ଆମେ ସେପଟେ ନେଇଥିଲୁ, ଅର୍ଥାତ୍ ଏଠି 1 ଅଛି। 1ରୁ 1 ବିୟୋଗ କଲେ 0। ବୁଝିହେଲା? କେତେ ହେଲା? 0.9 ଦଶାଂଶ 9 ଶତାଂଶ 5 ସହସ୍ରାଂଶ। ବୁଝିହେଲା? ଭୁଲ ଅଛି, ଉତ୍ତର ହବ ଇଏ। ଏ ହେବ ଠିକ ଉତ୍ତର କ ନମ୍ବର। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। 1 ଘଣ୍ଟା ସମାନ 3600 ମିନିଟ। ଏ ହେବ କଣ? ମିନିଟ ହବ ନାହିଁ, ଏ ମିନିଟ ଜାଗାରେ କଣ ହବ? ସେକେଣ୍ଡ। 1 ଘଣ୍ଟା, 1 ଘଣ୍ଟା କହିଲେ କେତେ? 60 ମିନିଟ। 1 ଘଣ୍ଟାକୁ ହଉଛି 60 ମିନିଟ। 1 ମିନିଟକୁ ହଉଛି କେତେ? 60 ସେକେଣ୍ଡ। 1 ମିନିଟକୁ ହଉଛି 60 ସେକେଣ୍ଡ। ହେଲେ 60 ମିନିଟକୁ କେତେ ସେକେଣ୍ଡ ହବ? 60 ଗୁଣନ 60, 6 ଗୁଣନ 6, 6 ଛକ 36। ତାପରେ ଆମେ ଦୁଇଟି ଶୂନ ଦେଇଦେବା, ହେଇଗଲା 3600 ସେକେଣ୍ଡ। ଏଠି ଅଛି ମିନିଟ, ମିନିଟଟା ହବ ନାହିଁ, କଣ ହବ? ସେକେଣ୍ଡ ହବ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। 242 ଟଙ୍କା 5 ପଇସା ସମାନ ଟଙ୍କା 242.5। ରେଖାଙ୍କିତ ପଦ ଅର୍ଥାତ୍ ରେଖା ଦିଆଯାଇଛି, ଏ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା? 1 ଟଙ୍କା ସମାନ 100 ପଇସା। ଏଠି ପ୍ରଶ୍ନ ଦେଇଛି 242 ଟଙ୍କା, ତାକୁ ଆମେ ପଇସାରେ ପରିଣତ କରିବା। 242 ଟଙ୍କା କୁ କେତେ ପଇସା ହେବ? 242 ଗୁଣନ 100। ଏଠି ଦେଖିବା, 242 ଏକେ 242। ତାପରେ 100ରେ ଦୁଇଟି ଶୂନ ଅଛି, ଆମେ ଦୁଇଟି ଶୂନ ଏଠି ଦେଇଦେବା। ପଇସା 2 ଅୟୁତ 4200 ପଇସା। ତାପରେ କଣ ଦେଇଛି? 5 ପଇସା। ଆମେ 5 ପଇସା ଯୋଗ କରିଦେବା, 5 ପଇସା ଯୋଗ କରିଦେବା। ପଇସା, 5 ପଇସା, 5 ପଇସା, ଶୂନ। ତାପରେ 2କୁ 2, 4କୁ 4, 2କୁ 2। ଆମେ ଯଦି ଟଙ୍କା ଏବଂ ପଇସାରେ ଯଦି ପରିଣତ କରିବା, 1 ଟଙ୍କାକୁ ହଉଛି 100 ପଇସା, 100ରେ ଦୁଇଟି ଶୂନ ଅଛି, ସେଥିପାଇଁ ଆମେ ଏଇ ସଂଖ୍ୟାର ଡାହାଣ ପଟରୁ ଆମେ ଦୁଇଟି ଅଙ୍କ ଛାଡି ଦଶମିକ ବିନ୍ଦୁ ଦେବା। 1, 2, ଏଠି ଦଶମିକ ବିନ୍ଦୁ ପଡିଲା। ହେଲେ କେତେ ହେଲା? 242 ଟଙ୍କା, ଏପଟେ ହେଲା 5 ପଇସା। ହେଲେ ଏଠି କଣ ଅଛି? କଣ ଭୁଲ ଅଛି? ଏଠି ଶୂନଟିଏ ଭୁଲ ଅଛି, ଏଇ ପାଖରେ ଶୂନଟିଏ ହବ। ଠିକ ଉତ୍ତରଟି ହେବ କେତେ? 242.05। ଏ ହେବ ଠିକ ଉତ୍ତର ଏହି ପ୍ରଶ୍ନର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଘ ନମ୍ବର, ଯାହାକି ଆଜିର ଶେଷ ପ୍ରଶ୍ନ ହବ। 800 ମିଟର ଯୋଗ 400 ମିଟର ସମାନ 1 କିମି 200 ମିଟର। 200 ତଳେ ଲେଖା ଦିଆଯାଇଛି। ହେଲେ ଏଇ ଯୋଉ 200 ମିଟର ଠିକ ଅଛି ନା ଭୁଲ ଅଛି, ଆମେ ପ୍ରଥମେ ଦେଖିବା। 800 ମିଟର ଯୋଗ 400 ମିଟର, 8 ଏବଂ 4 ହେଉଛି 12। ହେଲେ କେତେ ହେଲା? 1200 ମିଟର। 1200 ମିଟରକୁ ଆମେ 1000 ମିଟର ଯୋଗ 200 ମିଟର ହୋଇପାରିବ। ହେଲେ 1000 ମିଟରକୁ ହେଉଛି 1 କିମି, 1 କିମି ଏବଂ 200 ମିଟର, 200 ମିଟର ହବ ଏ। ହେଲେ କେତେ ହେଲା? 1 କିମି 200 ମିଟର। ହେଲେ କଣ ଅଛି? ଏଇ ପ୍ରଶ୍ନଟି ଠିକ ଅଛି, 1 କିମି 200 ମିଟର ହବ। ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।